ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଯୋଗୁରୁ ମୋ ଚ୍ୟାନେଲରେ 100 ସବସ୍କ୍ରାଇବର ପୁରି ଯାଇଛି। ତ ବହୁତ ବହୁତ ଧନ୍ୟବାଦ ଦିଲସେ ଆପଣମାନଙ୍କୁ। ତ ଆଉ ଗୋଟେ କଥା, ମୋର ଯେତିକି ଚ୍ୟାନେଲରେ କାମ କରୁଥିବେ ମୋ ସାଙ୍ଗମାନେ, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ଯୋଗୁରୁ ମୋର ଚ୍ୟାନେଲରେ ବି ସେମାନେ ସବସ୍କ୍ରାଇବର ବଢ଼ିଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଏମିତି ସବୁଦିନ ଥାଉ ମୋ ଉପରେ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ତ ଆପଣ ତ ମୋ ଫେସ୍ଟା ଟିକେ ଦେଖିକି ଜାଣିପାରୁଥିବେ, ଟିକେ ମୋତେ ଟିକେ ଥଣ୍ଡା ହେଇଛି। ଆମେ ଯେଉଁ ଗାଧଉଥିଲୁ ଏଇ ଯେଉଁ କେନାଲରେ, ଡେଉଁଥିଲୁ ଆମେ ସେଇପଟେ ଗାଧଉଥିଲୁ ପୁରା ଆଗରେ ସେଇପଟକୁ। ତ ଆମେ ପୁରା ଏଇ କେନାଲରେ ପୁରା ଡେଇଁ ଡେଇଁକା ଯେଉଁ ଗାଧେଇଲୁ, ଆପଣ ଯଦି ଦେଖିନାହାନ୍ତି ଭିଡ଼ିଓ ତାହେଲେ ଦେଖିନେବେ। ତ ସେଠି ମୁଁ ଯେତେବେଳେ ଗାଧେଇଲି ଥଣ୍ଡା ହେଇଗଲା। ତ ମୋତେ ଏବେ ଟିକେ ମୁଁ ଥଣ୍ଡା ହେଇଛି, ଟିକେ ମୁଣ୍ଡ ବିନ୍ଧା ହେଉଛି। ତ ସେଥିପାଇଁ ଟିକେ ମୋ ଫେସ୍ଟା ଆପଣଙ୍କୁ ଟିକେ ଅଲଗା ଲାଗୁଥିବ ଆପଣଙ୍କୁ। ତ ଏବେ ମୁଁ ଆସିଥିଲି, ଦେଖିପାରୁଥିବେ ଏମିତିଆ ସବୁ ଜାଗା ଅଛି। ଦେଖନ୍ତୁ, ଏଇ ଜାଗାକୁ ମୁଁ ଯେତେବେଳେ ଟିକେ ମୋତେ ସ୍ୟାଡ଼୍ ଲାଗେ କିମ୍ବା ମୋତେ ଟିକେ ମନ ଭଲ ଲାଗେନି, ମୁଁ ଏଇ ଜାଗାକୁ ଆସେ। ଏଇ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଧାନ ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋତେ ସେଥିପାଇଁ ମୁଁ ଆଉ ଭିଡ଼ିଓ ଆଣୁନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣୁନଥିଲି। ତ ଏବେ ମୁଁ 4ଟା ବେଳକୁ ଯିବି, ମେଡ଼ିସିନ ନେଇକି ଆସିବି। ମେଡ଼ିସିନ ନେଇକି ଆସିବି, ଖାଇଲେ ଦେହ ଭଲ ଲାଗିଲେ ମୁଁ ବ୍ଲଗ୍ ଆହୁରି ଆଣିବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ବାଏ।